ସମସ୍ତଙ୍କୁ ନମସ୍କାର, ଶଙ୍ଖଭବନକୁ ସ୍ୱାଗତ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇକି ଆମେ ଆଜି ପ୍ରେସ୍ ବାଇଟ୍ଟା ବିଜୁ ଜନତା ଦଳ ଅଫିସରେ ରଖୁଛୁ। ଆପଣମାନେ ଜାଣିଛନ୍ତି, ଆଜି ସାରା ଦେଶରେ SC ST ଭାଇମାନେ ଆଜି ଆନ୍ଦୋଳନ କରୁଛନ୍ତି। ରିସେଣ୍ଟଲି ସୁପ୍ରିମକୋର୍ଟଙ୍କର ଗୋଟେ ଜଜମେଣ୍ଟ ଆସିଥିଲା, ଯେଉଁ ଜଜମେଣ୍ଟରେ SC ST ବର୍ଗ ଭିତରେ ସବ୍ କାଟେଗୋରାଇଜେସନ୍ କରିବାର ହଉ କି କ୍ରିମିଲେୟରକୁ ବାଦ କରିବାର ହଉ, ସେ ବିଷୟ ନେଇକି ଏଣ୍ଟାୟାର କଣ୍ଟ୍ରିରେ SC ST ଭାଇ ଭଉଣୀଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି। ଏଥିରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଏକ ସ୍ପଷ୍ଟ ଆଭିମୁଖ୍ୟ ଗ୍ରହଣ କରିନାହାନ୍ତି। ସିଏ ଏଇ ସବ୍ କାଟେଗୋରାଇଜେସନ୍ ହଉ ବା କ୍ରିମିଲେୟରକୁ ବାଦ ଦେବା ହଉ, ସେଥିରେ ନୀରବ ରହିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଆଜ୍ ଏ ପଲିଟିକାଲ ପାର୍ଟି ସବୁବେଳେ SC ST ଭାଇ ଭଉଣୀଙ୍କର ଡେଭଲପମେଣ୍ଟ ପାଇଁ ସବୁବେଳେ ସଂଗ୍ରାମ କରିଆସିଛି ଓ ଦୃଢ଼ ପ୍ରତିବଦ୍ଧତା ସହିତ ଲଢ଼େଇ ଜାରି ରଖିଛି। ବିଜୁ ଜନତା ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ଓଡ଼ିଶାରେ ସରକାର ଥିଲା, ସେତେବେଳେ ବହୁତ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ବିଜୁ ଜନତା ଦଳଙ୍କ ସରକାର କରିଛି ଅତୀତରେ। ଯେମିତିକି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଯେଉଁଟା ନଅଟା ଜିଲ୍ଲାରେ ଥିଲା, ସେଇଟା 23ଟା ଜିଲ୍ଲାରେ କରିବାର ହଉ, ତିନି ତିନିଟି ମେଡ଼ିକାଲ କଲେଜ ପଣ୍ଡିତ ରଘୁନାଥ ମୁର୍ମୁ, ଶ୍ରୀ ଲକ୍ଷ୍ମଣ, ଶହୀଦ ଲକ୍ଷ୍ମଣ ନାୟକ, ରେଣ୍ଡୋ ମାଝୀଙ୍କ ନାମରେ ନାମକରଣ ହେଇଛି। ଏବେ ଯେଉଁ ବ୍ରଞ୍ଜ ମେଡ଼ାଲ ଜିତିକି ଇଣ୍ଟରନ୍ୟାସନାଲ ହକି ଆସିଲା, ତାର ସବୁଠୁ ବଡ଼ ଷ୍ଟାଡ଼ିୟମ୍ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ବି ପୂର୍ବତନ ମୁଖ୍ୟମନ୍ତ୍ରୀ ବିର୍ସା ମୁଣ୍ଡାଙ୍କ ନାଁରେ ନାମକରଣ କରିଥିଲେ। ଆପଣ ଯଦି ଦେଖିବେ ଯେ ପାଞ୍ଚ ପାଞ୍ଚଟି ବର୍ଗ ହୋ, ମୁଣ୍ଡାରୀ, ଭୂମିଜ, ସୌରା ଏବଂ କୁଇ ଭାଷାକୁ ଏଇଥ୍ ସେଡ୍ୟୁଲରେ ସ୍ଥାନ ରଖିବା ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରୟାସ କରିଆସିଛି। ଆଉ ପାଖାପାଖି 135ଟି ସବ୍ କ୍ୟାଟେଗୋରୀକୁ କେମିତି ସିଡ୍ୟୁଲ୍ ଟ୍ରାଇବ୍ ଲିଷ୍ଟ ଭିତରେ ଆସିବେ, ସେଥିପାଇଁ ସବୁବେଳେ ପ୍ରୟାସ କରିକି ଆସିଛି। କିନ୍ତୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର କେତେବେଳେ ବି ଏ ଆଦିବାସୀ ଭାଇମାନଙ୍କର ଲାଙ୍ଗୁଏଜକୁ ଏଇଟ୍ ସେଡ୍ୟୁଲରେ ହଉ କି ଆହୁରି କ୍ୟାଟେଗୋରୀ ମାନେ କେମିତି ସେଡ୍ୟୁଲ୍ ଟ୍ରାଇବ୍ ଭିତରେ ଆସିବେ, ସେଥିପାଇଁ ସେମାନେ ସିରିୟସଲି ୟାକୁ ଟେକଅପ୍ କରିନାହାନ୍ତି। ଲାଷ୍ଟ 10 ଇୟର୍ସ ହେଲାଣି, 2014 ମସିହାଠୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲାଣି। ସେଥିପାଇଁ ସବୁବେଳେ SC STଙ୍କ କଜ୍ ପାଇଁ ବିଜୁ ଜନତା ଦଳ ସବୁବେଳେ ଆଦିବାସୀ ଭାଇ ଭଉଣୀଙ୍କ ସାଙ୍ଗରେ ଅଛି। ଆଉ ଯଦି ଆପଣ ଦେଖିବେ, ଏଣ୍ଟାୟାର ଷ୍ଟେଟ୍ରେ ଓଡ଼ିଶାରେ ପାଖାପାଖି 22.85% ହେଉଛନ୍ତି ଟ୍ରାଇବାଲ୍ସ ଆଉ ପାଖାପାଖି 17.13% ହେଉଛନ୍ତି ସିଡ୍ୟୁଲ୍ କାଷ୍ଟ। ଯଦି ଆପଣଙ୍କ 2011 ସେନ୍ସସ୍ ଅନୁସାରେ ଯଦି ଦେଖିବେ, ପାଖାପାଖି 39.98% SC ST କ୍ୟାଟେଗୋରୀର ଭାଇ ଭଉଣୀମାନେ ଏଠି ଓଡ଼ିଶାରେ ବସବାସ କରୁଛନ୍ତି। ତ ସେଥିପାଇଁ ବିଜୁ ଜନତା ଦଳ ସବୁବେଳେ SC ST ଭାଇ ଭଉଣୀଙ୍କର କଜ୍ ଆଉ ତାଙ୍କର ଯାହା ଇସ୍ୟୁଜ୍ ଅଛି, ତା ସାଙ୍ଗରେ ସବୁବେଳେ ଅଛି। ଧନ୍ୟବାଦ।